ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ପାଳଙ୍ଗର ଗୋଟେ ରେସିପି ସେୟାର କରିବି। ଗୋଟେ ପ୍ରକାର ପାଲକ ପନିର ଯଦି ଖାଇ ଖାଇ ବୋର୍ ହେଲେଣି ନା ଫ୍ରେଣ୍ଡସ୍, ତାହେଲେ କିଛି ଡିଫରେଣ୍ଟ ଟ୍ରାଏ କରନ୍ତୁ। ଆଜି ଆମେ ଲେସୁନି ପାଲକ ପନିର ବନେଇବା। ଲେସୁନି ପାଲକ ପନିର ଖାଇବା ପାଇଁ ଯେତିକି ଟେଷ୍ଟି ଲାଗେ ଫ୍ରେଣ୍ଡସ୍, ବନେଇବା ମଧ୍ୟ ବହୁତ ସହଜ। ଆକୁ ଆପଣ ଭାତ, ରୁଟି, ପରଟା ସହିତ ଏନ୍ଜୟ କରିପାରିବେ। ଲେସୁନି ପାଲକ ପନିର ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। କ'ଣ ଆପଣଙ୍କୁ ବି ଇଚ୍ଛା ହେଲାଣି ନା ଏମିତି ପାଲକ ପନିର ବନେଇବାକୁ? ତାହେଲେ ଡେରି କାହିଁକି କରୁଛନ୍ତି? ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପିକୁ। ସବୁଥର ପରି ଯଦି ଆପଣଙ୍କୁ ଆଜିର ଏ ରେସିପିଟି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ପାଲକ ପନିର ବନାଇବା ପାଇଁ ପ୍ରଥମେ ଆମେ ପାଳଙ୍ଗ ଶାଗକୁ ଭଲ ଭାବେ ପାଣିରେ ସଫା କରିନେବା। ତାପରେ ଆମେ ତାକୁ ଗୋଟେ କରେଇରେ ନେବା। ମୁଁ ଏଇଠି 800 ଗ୍ରାମ ପାଲକ ନେଇଛି। ସେଥିରେ ଆମେ 4ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପକାଇବା, ଏମିତି ଗୋଟା ହିଁ ରଖିଥିବେ। 5ରୁ 6ଟି କଞ୍ଚା ଲଙ୍କା ନେବା। ଯଦି ଆପଣଙ୍କୁ ବେଶୀ ରାଗ ପସନ୍ଦ ନାହିଁ, ତାହେଲେ ଆପଣ କଞ୍ଚା ଲଙ୍କାର କ୍ୱାଣ୍ଟିଟି କମ୍ କରିପାରିବେ। 10ରୁ 12ଟି କାଜୁ ନେବା। ମୁଁ ଏଠି ଗୋଟା କାଜୁ ନେଇଛି। ଯଦି ଆପଣ ଫାଳ କାଜୁ ନେଉଛନ୍ତି, ତାହେଲେ ତାର କ୍ୱାଣ୍ଟିଟି ଡବଲ୍ କରିନେବେ। ଗୋଟେ ବଡ଼ ସାଇଜ୍ର ପିଆଜ ନେବା। ତାପରେ ଆମେ ସେଥିରେ 2 କପ୍ ପାଣି ଦେବା, ତାଠୁ ଅଧିକ ପାଣି ଦେବେନି। ଏବେ ଆମେ କରେଇକୁ କଭର କରିନେବା ଆଉ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ପାଳଙ୍ଗକୁ ଏମିତି ଟିକେ ଓଲଟେଇ ନେବା, ଯାହାଦ୍ୱାରା କି ସବୁତକ ପାଳଙ୍ଗ ହାଲକା ସିଝିଯିବ। ପୁଣି ଥରେ କରେଇକୁ କଭର କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ପାଳଙ୍ଗ କୁକ୍ ହେବାର 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ କ'ଣ କରିବା? ପାଳଙ୍ଗକୁ ପାଣିରୁ ଛାଣିକି କାଢ଼ିଦେବା। ଅଧିକ ସମୟ କୁକ୍ କରିବେନି। ସବୁତକ ପାଳଙ୍ଗକୁ ଏମିତି ଛାଣିକି କାଢ଼ି ନେବା ପାଣିରୁ। ଏଠି ମୁଁ ସବୁତକ ପାଳଙ୍ଗକୁ ଏମିତି ପାଣିରୁ କାଢ଼ିକି ନେଇଛି। ଆଉ ଟମାଟୋ, କଞ୍ଚା ଲଙ୍କା, ପିଆଜ, କାଜୁକୁ ଆଉ କିଛି ସମୟ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଏଠି ଆପଣ ଦେଖିପାରୁଥିବେ, ଟମାଟୋ, ପିଆଜ ଭଲ ଭାବେ ସିଝିଗଲାଣି। ଟମାଟୋର ଚୋପା ବି ବାହାରି ଆସିଲାଣି। ଏବେ ଆମେ କ'ଣ କରିବା? ଫ୍ଲେମ୍କୁ ଅଫ୍ କରିନେବା ଆଉ ଏସବୁତକ ଜିନିଷକୁ ପାଣିରୁ ଛାଣି ନେବା। କରେଇରେ ଏ ଯେଉଁ ସିଝା ପାଣିଟା ଥିବ ନା, ତାକୁ ବିଲକୁଲ ବି ଫିଙ୍ଗିବେନି। ତାକୁ ଗୋଟେ ଜାଗାରେ ଖାଲି କରିକି ରଖିନେଇଥିବେ। ଯେତେବେଳେ ଆମେ ପାଲକ ପନିରର ରେସିପି ବନେଇବା ନା, ସେଥିରେ ତାର ଗ୍ରେଭି ପାଇଁ ଆମେ ଏ ପାଣିକୁ ୟୁଜ୍ କରିବା କିମ୍ବା ମସଲା ବଟାବଟିରେ ପାଣିଟାକୁ ୟୁଜ୍ କରିନେବା। ମୁଁ ଆପଣଙ୍କୁ ଆଗକୁ କହିବି କେଉଁଥିରେ କେଉଁଥିରେ ଆପଣ ୟୁଜ୍ କରିବେ। ପାଳଙ୍ଗ ଏଠି ଆମର ଥଣ୍ଡା ହେଇ ଆସିଲାଣି। ଏବେ ଆକୁ ଆମେ ଗୋଟେ ବ୍ଲେଣ୍ଡର ଜାରକୁ ଟ୍ରାନ୍ସଫର କରିନେବା। ଏବେ ଆମେ ଏଥିରେ ଗୋଟେ ମୁଠା ଧନିଆ ପତ୍ର ପକାଇବା। ଧନିଆ ପତ୍ରକୁ ନିଶ୍ଚିନ୍ତ ଭାବେ ପକାଇବେ ଫ୍ରେଣ୍ଡସ୍। ଯଦି ନାହିଁ, ଆପଣ ସ୍କିପ୍ କରିପାରିବେ, କିନ୍ତୁ ଧନିଆ ପତ୍ର ପକାଇବା ଦ୍ୱାରା ଆର ଟେଷ୍ଟ ଆହୁରି ବହୁତ ବଢ଼ିଆ ହେଇଯାଇଥାଏ। ପାଳଙ୍ଗକୁ ଭଲ ଭାବେ ବ୍ଲେଣ୍ଡ କରିନେବା। ପାଳଙ୍ଗ ବାଟିଲା ବେଳେ ଯଦି ଆପଣଙ୍କୁ ପାଣିର ଆବଶ୍ୟକ ଲାଗେ, ତାହେଲେ ଆପଣ ଯେଉଁ ସିଝା ପାଣିଟା ରଖିଛନ୍ତି ନା, ସେଇ ପାଣିକୁ ପକାଇକି ବ୍ଲେଣ୍ଡ କରିନେବେ। ଦେଖିପାରୁଥିବେ ଏଠି କେତେ ବଢ଼ିଆ ଭାବେ ପାଳଙ୍ଗ ଆମର ବ୍ଲେଣ୍ଡ ହେଇଯାଇଛି। ଏବେ ଆମେ କ'ଣ କରିବା? ଟମାଟୋ, ପିଆଜ ଏସବୁକୁ ବାଟି ନେବା। ଏଥିରେ ବି ଯଦି ଆପଣଙ୍କୁ ପାଣି ଦରକାର ଲାଗେ ବାଟିଲା ବେଳେ, ତାହେଲେ ଆପଣ କ'ଣ କରିବେ ନା, ସେ ଯେଉଁ ସିଝା ପାଣିଟା ଅଛି ତାକୁ ପକେଇକିରି ବାଟି ନେବେ। ବିଲକୁଲ ବି ସିଝା ପାଣିଟାକୁ ୱେଷ୍ଟ କରିବେନି, ତାହେଲେ ସବୁତକ ଭିଟାମିନ୍, ମିନେରାଲ୍ସ ସେଥିରେ ରହିଗଲା। ଏଠି ଆମର ମସଲା ବି ଭଲ ଭାବେ ପେଷ୍ଟ ହେଇଗଲା। ଚାଲ ନେକ୍ସଟ ପ୍ରୋସେସ୍ ଦେଖିବା। ନେକ୍ସଟ ପ୍ରୋସେସ୍ରେ ଆମେ କ'ଣ କରିବା? ଗୋଟେ କରେଇରେ 3 ବଡ଼ ଚାମଚ ଘିଅ ଗରମ କରିବା। ଘିଅ ସହିତ 2 ବଡ଼ ଚାମଚ ତେଲକୁ ବି ଗରମ କରିନେବା ଘିଅ ସହିତ। ଯଦି ଆପଣ ତେଲ ୟୁଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଟୋଟାଲି ଆପଣ 5 ଚାମଚ ଘିଅକୁ ଗରମ କରିନେବେ। ତାପରେ ଆମେ ସେଥିରେ ଗୋଟେ ଡାଲଚିନି ଆଉ 4ଟି ଲବଙ୍ଗକୁ ପକାଇବା। ଗୋଟେ ଛୋଟ ଚାମଚ ଜିରା ପକାଇବା। ଜିରା, ଡାଲଚିନି, ଲବଙ୍ଗ ଟିକେ ଭାଜି ହେଇ ଆସିଲା ପରେ ଆମେ କ'ଣ କରିବା ନା, ଡାଲଚିନି ଆଉ ଲବଙ୍ଗକୁ ତେଲରୁ କାଢ଼ି ନେବା। ଆମକୁ ଖାଲି ତାର ଫ୍ଲେଭର ଦରକାର, ସେଥିପାଇଁ ଟିକେ ସମୟ ଭାଜି ହେଇସାରିଲା ପରେ ତା ଡାଲଚିନି ଲବଙ୍ଗକୁ କାଢ଼ି ନେବା ତେଲରୁ। ଏବେ ଆମେ ଏଥିରେ 1 ଟେବୁଲ ସ୍ପୁନ୍ ଅଦା ରସୁଣର ପେଷ୍ଟ ପକାଇବା। ଆପଣ ଅଦା ରସୁଣକୁ ଫାଇନ୍ ଚପ୍ କରିକି ମଧ୍ୟ ପକାଇ ପାରିବେ।
ଅଦା ରସୁଣ ପେଷ୍ଟକୁ କିଛି ସମୟ ଭାଜି ନେବା, ଯାହାଦ୍ୱାରା କି ତାର ଟିକେ କଞ୍ଚା ବାସ୍ନାଟା ଯେଉଁ ଥିବ ସେଇଟା ଚାଲିଯିବ। ତାପରେ ଆମେ ସେଥିରେ ଯେଉଁ ଟମାଟୋ, ପିଆଜ, କଞ୍ଚାଲଙ୍କା, କାଜୁକୁ ବାଟିକି ରଖିଥିଲେ ତାର ପେଷ୍ଟଟାକୁ ଦେଇଦେବା। ଅଧ କପ୍ ପାଣି ପକାଇବା। ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଦେଢ଼ ଚାମଚ ଧନିଆ ଗୁଣ୍ଡ ପକାଇବା। ସବୁତକ ଜିନିଷକୁ ଭଲ ଭାବେ ମିଶାଇ ନେବା। ତାପରେ ମସଲାକୁ ଘିଅ ଅଲଗା ହେବା ପର୍ଯ୍ୟନ୍ତ ଭଲ ଭାବେ କଷି ନେବା। ମସଲା କଷା ହେବା ଭିତରେ ଆମେ ପନିରକୁ ମ୍ୟାରିନେଟ୍ କରି ନେବା। ମୁଁ ଏଠି 300 ଗ୍ରାମ ପନିର ନେଇଛି ଆଉ ପନିରକୁ କ୍ୟୁବ୍ସରେ କଟ୍ କରି ନେଇଛି। ଆପଣ ଯେକୌଣସି ସେପ୍ରେ ବି କଟ୍ କରିପାରିବେ। ପନିରରେ 1ରୁ 2 ପିଞ୍ଚ ଲୁଣ, ଅଳ୍ପ ଟିକେ ଚାଟ୍ ମସଲା ପକାଇକି ଭଲ ଭାବେ ମିଶାଇ ନେବେ। ତାପରେ ତାକୁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବେ। ଏମିତି ମ୍ୟାରିନେଟ୍ କରିକି ପନିର ପକାଇବା ଦ୍ୱାରା ନା ପନିରର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଏଠି ଆମର ମସଲା ବି ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ସେଥିରେ ବାଟିକି ରଖିଥିବା ପାଳଙ୍ଗକୁ ପକାଇ ନେବା। ଭଲ ଭାବେ ମସଲା ସହିତ ମିଶାଇ ନେବା ପାଳଙ୍ଗକୁ। ଏବେ ଆମେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେବା। ମୁଁ ଏଥିରେ ଯେଉଁ ସିଝା ପାଣିଟା ଥିଲା ନା, ସେଇ ପାଣିଟାକୁ ଦେଇଛି। ବିଲକୁଲ ବି ସେ ପାଣିଟାକୁ ୱେଷ୍ଟ କରିବେନି ଫ୍ରେଣ୍ଡସ୍, ଏଥିରେ ଦେଇଦେବେ। ଏ ଯେଉଁ ସିଝା ପାଣିଟାକୁ ଦେବେ ନା, ଟିକେ ଉଷୁମ କରିକି ଦେବେ, ଥଣ୍ଡା କରିକି ବିଲକୁଲ ବି ପକାଇବେନି। ଯଦି ଆପଣ ଗ୍ରେଭିର ଥିକନେସ୍ ଆଉ ଟିକେ ପତଳା ଦରକାର, ତାହେଲେ ଆପଣ ଆଉ ଅଧ ଗ୍ଲାସ୍ ଉଷୁମ ପାଣି ଏଥିରେ ପକାଇ ପାରିବେ। କରେଇକୁ କଭର କରିନେବା। ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ପାଳଙ୍ଗକୁ ମସଲା ସହିତ ଭଲ ଭାବେ କୁକ୍ ହେବା ପାଇଁ ଛାଡ଼ିଦେବା। ପାଳଙ୍ଗ ଏଠି କୁକ୍ ହେବାର 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ କ'ଣ କରିବା ନା, ଫ୍ରେଶ୍ କ୍ରିମ୍ ପକାଇବା। 4ରୁ 5 ଟେବୁଲ୍ ସ୍ପୁନ୍ ଫ୍ରେଶ୍ କ୍ରିମ୍କୁ ପକାଇବା। କ୍ରିମ୍ ପକାଇଲା ବେଳେ ଫ୍ଲେମ୍କୁ ଲୋ କରିନେବେ। ଯଦି ଆପଣଙ୍କ ପାଖରେ ଫ୍ରେଶ୍ କ୍ରିମ୍ ନାହିଁ, ତାହେଲେ ଆପଣ କ'ଣ କରିବେ ନା, କ୍ଷୀରର ସରକୁ ଭଲ ଭାବେ ଫେଣ୍ଟି ନେବେ, ତାପରେ ପାଳଙ୍ଗରେ ପକାଇବେ। ସରକୁ ପକାଇ ସାରିଲା ପରେ ପାଳଙ୍ଗ ସହିତ ଭଲ ଭାବେ ମିଶାଇ ନେବେ। ଏବେ ଆମେ ଏଥିରେ ମ୍ୟାରିନେଟ୍ କରିକି ରଖିଥିବା ପନିରକୁ ପକାଇ ନେବା। ମୁଁ ଏଠି 300 ଗ୍ରାମ ପନିର ନେଇଛି। ଆପଣ ପନିରର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବେ ମିଶାଇ ନେବା। ତାପରେ ଆମେ ଆକୁ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ପରେ ଅଧ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ଭଲ ଭାବେ ପାଲକ ପନିର ସହିତ ମିଶାଇ ନେବା। ତାପରେ ଆମେ କ'ଣ କରିବା, ଆକୁ କଭର କରିକି ଆଉ 1ରୁ 2 ମିନିଟ୍ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ପାଲକ ପନିର ରେଡ଼ି ହେଇଗଲାଣି। ଫ୍ଲେମ୍କୁ ଅଫ୍ କରିନେବା। ଏଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବେ ଆମର ପାଲକ ପନିର ରେଡ଼ି ହେଇଯାଇଛି। ଆଉ ଗ୍ରେଭିର ଥିକନେସ୍ ଆପଣଙ୍କର ଉପରେ ଡିପେଣ୍ଡ କରୁଛି, ଆପଣ କେତେ ଗାଢ଼ା କିମ୍ବା କେତେ ପତଳା ରଖିବାକୁ ଚାହୁଁଛନ୍ତି। ଆମେ ଆଜି ଲେସୁନି ପାଲକ ପନିର ବନାଉଛେ, ସେଥିପାଇଁ ପାଲକ ପନିର ପାଇଁ ଗୋଟେ ରସୁଣର ତଡ଼କା ପ୍ରସ୍ତୁତ କରିନେବା। ବହୁତ ସହଜ ରସୁଣର ତଡ଼କାଟା। ଗୋଟେ ପ୍ୟାନ୍ରେ 2 ଚାମଚ ଘିଅକୁ ଗରମ କରିବା। ଘିଅ ଗରମ ହେଲା ପରେ ସେଥିରେ ଅଳ୍ପ ଟିକେ ଜିରା ପକାଇବା। ଜିରା ଟିକେ ଫୁଟି ଆସିଲେ ଶୁଖିଲା ଲଙ୍କା 4ରୁ 5ଟି ଆଉ ରସୁଣକୁ ଏମିତି ଛୋଟ ଛୋଟ ଆକାରରେ କାଟି ନେଇଥିବେ, 2 ଚାମଚ ରସୁଣ କଟାକୁ ପକାଇବେ। ରସୁଣକୁ ଟିକେ ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବେ। ରସୁଣ ଭାଜି ହେଇଗଲେ ଫ୍ଲେମ୍କୁ ଅଫ୍ କରିନେବେ। ତାପରେ ସେଥିରେ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବେ। ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ତାକୁ ପାଲକ ପନିରରେ ଢାଳି ନେବେ ତଡ଼କାଟାକୁ। ଯଦି ଆପଣଙ୍କୁ ଲାଗୁଛି ଘିଅଟା ବେଶୀ ଗରମ ହେଇଯାଇଛି, ତାହେଲେ ଆପଣ ଫ୍ଲେମ୍କୁ ଅଫ୍ କରିନେବେ। 1ରୁ 2 ମିନିଟ୍ ପରେ ସେଥିରେ ଲଙ୍କାଗୁଣ୍ଡ ପକାଇବେ। ତାପରେ ପାଲକ ପନିରରେ ଏମିତି ପକାଇ ନେବେ। ଲଙ୍କା ଗୁଣ୍ଡଟା ଯଦି ବେଶୀ ପୋଡ଼ିଯିବ ନା, ତାହେଲେ ତାର ଟେଷ୍ଟ ଖରାପ ହେଇଯିବ। ପାଲକ ପନିରରେ ପକାଇ ସାରିଲା ପରେ ତାକୁ କଭର କରିକି କିଛି ସମୟ ଏମିତି ଛାଡ଼ିଦେବା, ଯାହାଦ୍ୱାରା କି ତଡ଼କାର ଫ୍ଲେଭରଟା ନା ପାଲକ ପନିରରେ ଭଲ ଭାବେ ମିଶିଯିବ। ଆଉ ଏଇଠି ଆପଣ ଦେଖିପାରୁଥିବେ, ଆମର ଲେସୁନି ପାଲକ ପନିର ପୁରାପୁରି ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଚାଲନ୍ତୁ, ତାକୁ ଆମେ ଜଲ୍ଦି ଜଲ୍ଦି ସର୍ଭ କରିନେବା। ଦେଖିଲେ ତ ଫ୍ରେଣ୍ଡସ୍, କେତେ ଡିଫରେଣ୍ଟ ତରିକାରେ ଆଉ କେତେ ସହଜ ଉପାୟରେ ଆମେ ଲେସୁନି ପାଲକ ପନିର ପ୍ରସ୍ତୁତ କରିନେଲେ। ତାହେଲେ ଆପଣ ଡେରି କାହିଁକି କରୁଛନ୍ତି? ଘରେ ଏହାକୁ ଟ୍ରାଏ କରନ୍ତୁ, ଏନ୍ଜୟ କରନ୍ତୁ।
ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା, ତାର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଲକ ପନିର ଆପଣ ଯେତେବେଳେ ସର୍ଭ କରିବେ ନା, ଏମିତି ରସୁଣର ଟିକେ ତଡ଼କା ଉପରେ ଗାର୍ନିଶ କରିନେବେ। ପୁଣି ଥରେ ଦେଖାହେବ ଫ୍ରେଣ୍ଡସ୍ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।